ରାଜଧାନୀରେ ବିଜୁଳି ପାଇଁ ବିକ୍ଷୋଭ, ପାଣି ପାଇଁ ପ୍ରତିବାଦ। ଆଜି ପୁଣି ଗଛ ପକାଇ ଟାୟାର ଜାଳି ରାସ୍ତାରୋକ କରୁଛନ୍ତି ଲିଙ୍ଗରାଜ ମନ୍ଦିର ନିକଟ ହାଟ ସାହିର ବାସିନ୍ଦା। ବିଜୁଳି ଦାବିରେ ଘଣ୍ଟା ଘଣ୍ଟା ଧରି ଲିଙ୍ଗରାଜ ଜଟଣୀ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବାତ୍ୟା ଫୋନି ଯିବାର 8 ଦିନ ପରେ ବି ବିଜୁଳି ସଂଯୋଗ ହୋଇପାରୁନଥିବାରୁ ଲୋକେ ତାତିଛନ୍ତି। ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି। କହିଛନ୍ତି, ପାଣି ବିଜୁଳି ନ ଦେବା ଯାଏଁ ଗାଡ଼ି ଚଳାଚଳ ଅଚଳ ରହିବ।
ବାତ୍ୟା ଫୋନି ଚାଲିଯାଇଛି ସତ, କିନ୍ତୁ ତାର କ୍ଷତ ବର୍ତ୍ତମାନ ମଧ୍ୟ କଷ୍ଟ ଦେଉଛି। ଭୁବନେଶ୍ୱରର କେତେକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଆସିନାହିଁ କି ଲାଇନ୍ ନାହିଁ। ତେବେ ବର୍ତ୍ତମାନ ମଧ୍ୟ ଦେଖିବାକୁ ଗଲେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଗୋଟେ ପ୍ରକାର ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ଏଠାର ଯେଉଁ ହାଟ ସାହି ରହିଛି, ହାଟ ସାହିରେ ବର୍ତ୍ତମାନ ସୁଦ୍ଧା ଲାଇନ୍ ମଧ୍ୟ ଆସିନାହିଁ। ତେବେ ସେଠାକାର ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ରାସ୍ତା ରୋକ
ସେଟା ଘୋଷୁଛନ୍ତି ସିଆଡ଼େ ପଶି ଆସୁଛି ଖବିଦି
ଏପଟକୁ
ଗୁଲୁ ଗୁଲୁ ଗୁଲୁ
କରିଛନ୍ତି ଏବଂ ପୋଡ଼ାଜଳା କରୁଛନ୍ତି ଏବଂ ତାଙ୍କର ଦାବି ଗୋଟିଏ ଦାବି ରହୁଛି, ଯେ ପର୍ଯ୍ୟନ୍ତ ତାଙ୍କର ଲାଇନ୍ ନ ଆସିବ ସେ ପର୍ଯ୍ୟନ୍ତ ସେ ରାସ୍ତା ରୋକ କରିବେ ଏବଂ ଗୋଟେ ପ୍ରକାର ପ୍ରଶାସନକୁ ଚେତାଇବେ। ତେବେ ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଗୁଲୁ, ଆଉ ଟିକେ ମାରିଦେ ସେପଟେ।
ଦେଖିବାକୁ ଗଲେ କ'ଣ ଆପଣଙ୍କ ପ୍ରମୁଖ ଦାବି କ'ଣ ରହୁଛି?
ଗୁଲୁ ଗୁଲୁ ଗୁଲୁ, ସେଇଟା ମାରେ, ମାରେ।
ଆଜ୍ଞା।
ଆଜ୍ଞା, ଆଜିକି 9 ଦିନ ହେଇଗଲା, ଆମର ଏଠି ଲାଇନ୍ ନାହିଁ ଆଜ୍ଞା। ଆବର୍ଜନା ଯେତିକି ପଡ଼ିଛି ଆଜ୍ଞା, ରାସ୍ତାଗାଡ଼ିରେ ବି ଆଜ୍ଞା ଚାଲିବା
ପଶି ଯାଉନାହାନ୍ତି, ମୁଁ ତ ଠିଆ ହେଇଛି କହିଲି।
କାଳିଆ କାଳିଆ
ଅସୁବିଧା। ତାର ଆଜ୍ଞା ଉଠିନି ଆଜ୍ଞା, ତାର ସକାଳେ ଉଠିଲା। ଲୋକ ଆଜ୍ଞା ଯେତିକି କରୁଛନ୍ତି ଆଜ୍ଞା, 9 ଦିନ ହେଲା ଲୋକଙ୍କୁ ଲାଗ, ଆଉ 2 ଦିନ ଲାଇନ୍ ନହେଲେ ଲୋକ ସବୁ ହସ୍ପିଟାଲାଇଜ୍ ହେବେ।
ଆଉ ଇଲେକ୍ଟ୍ରିକ୍ ଯାଇକି ଯିଏ ପଇସା,
ଇଲେକ୍ଟ୍ରିକ୍ ଏପର୍ଯ୍ୟନ୍ତ ନାହିଁ।
ତେବେ ଦେଖିବାକୁ ଗଲେ ଯେଉଁ ଆପଣ ଏନେଇ ଆପଣଙ୍କର ପାଖାପାଖି ଯେଉଁ ସବଷ୍ଟେସନ ଅଛି, ତା ଜେଇ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିଥିଲେ କି?
ଇଲେକ୍ଟ୍ରିକ୍ ଯାଇକି ଯିଏ ପଇସା ଦେଉଛି ସିଏ ତାର ପଇସା।
ହେଇ ଠିଆ ହଉଛନ୍ତି ଏଇ ସାମ୍ନାରେ।
ସିଏ 8 ତାରିଖ ଦିନ ଲାଇନ୍ ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଆମର ଏଠି ସବୁ କାମ ସରିଯାଇଛି, ଖାଲି ଚାର୍ଜ କରିବା କଥା। ସେ ଚାର୍ଜ କରିବାକୁ ଦେଖା ଦର୍ଶନ ନାହିଁ ତାଙ୍କର। ଆଉ ଯିଏ ମାଲ ଦଉଛନ୍ତି ସେ ସିଆଡ଼େ ଯାଉଛନ୍ତି।
ଯିଏ ପଇସା ଦଉଛି ତାର ଲାଇନ ଲଗାଉଛନ୍ତି।
ତାଙ୍କର ଆଗ କାମ ହଉଛି।
ତେବେ ଦେଖିବାକୁ ଗଲେ କେବଳ ଆପଣ ଆଲୋଚନା କରିଥିଲେ ନା ତାଙ୍କ ସହିତ କିଛି ତାଙ୍କ ସେ କମିଟମେଣ୍ଟ ମିଳିଥିଲା କି ଏଇ ତାରିଖ ସୁଦ୍ଧା
ସଞ୍ଜୟ
ତାକୁ କୋଅପରେଟ୍ ବି କରିଥିଲୁ।
ମିଳିଥିଲା?
ଆମେ ଆଣିକି ଏଠି କାମ
ଆଲୋଚନା କରି କରି ମାନେ ହଇରାଣ ହେଇଗଲୁଣୁ। ଆଜି ଯାକେ ତାଙ୍କ ଦେଖା ଦର୍ଶନ ନାହିଁ। ଆମର ଏଠି ବୁଢ଼ା ବୁଢ଼ୀଠୁ ମା ଭଉଣୀଠୁ ଛୋଟ ଛୋଟ ଛୁଆ ଜନ୍ମ ହୋଇଛନ୍ତି 3 ଦିନ ଭିତରେ, ଯେଉଁ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି। ଲିଙ୍ଗରାଜ ମହାପ୍ରଭୁ ହଜାର ହଜାର ଟୁରିଷ୍ଟ ଆସୁଛନ୍ତି, ଲାଇନ୍ ନାହିଁ। ଏ କ'ଣ ପ୍ରଶାସନ କରୁଛି ଆମେ ବି ବୁଝିପାରୁନୁ।
ତେବେ କ'ଣ ଆପଣଙ୍କର କ'ଣ ଅସୁବିଧା ରହିଛି?
ଅସୁବିଧା ହେଉଛି, ଆମ ପିଲାମାନେ ଶୋଇପାରୁନାହାନ୍ତି, ପାଣି ବି ଘରେ ନାହିଁ। 9 ଦିନ ହେଲାଣି ଦୌଡ଼ି ଦୌଡ଼ି ଇଲେକ୍ଟ୍ରିକ୍ ଅଫିସରେ ଆଜ୍ଞା, ଆମ ଗୋରୁ ପାଣି ମରିଲାଣି, ତଥାପି କେହି ଆସୁନାହାନ୍ତି କି ଆମ କଥା ଶୁଣୁ ବି ନାହାନ୍ତି। ସେଇଥିପାଇଁ ଆମେ ଅନଶନରେ କରୁଛୁ।
ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଟୁରିଷ୍ଟ ପ୍ଲେସ୍ ରହିଛି, ଲିଙ୍ଗରାଜ ମନ୍ଦିର ରହିଛି, ସର୍ବପୁରାତନ ମନ୍ଦିର ରହିଛି ଭୁବନେଶ୍ୱରରେ। ତେବେ ତାକୁ ସେଠାରେ ମଧ୍ୟ ଲାଇନ୍ ସୁବିଧା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଦେଖିବାକୁ ଗଲେ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ କ'ଣ ଅସୁବିଧା ରହୁଛି ଆପଣଙ୍କର?
ଆମକୁ ନିହାତି ଲାଇନଟା ଦେବା ଦରକାର, କାରଣ ଲାଇନ୍ ଯୋଗୁଁ ଆମେ ଯେଉଁ ଅସୁବିଧା ଭୋଗ କରୁଛୁ ସେଟା କେହି ଶୁଣୁନାହାନ୍ତି। ସମସ୍ତଙ୍କ ଆଡ଼େ ଲାଇନ୍ ଆସିଲାଣି, କିନ୍ତୁ ଆମ ସାହିକି ଲାଇନ୍ ଆସିନି। ସବୁଆଡ଼େ ଲାଇନ୍ ଆଇଲାଣି, କିନ୍ତୁ ଆମ ସାହିକି ଲାଇନ୍ ଆସିନି। କ'ଣ ପାଇଁ? କ'ଣ ପାଇଁ ଆମ ସାହିକି ଲାଇନ୍ ଆସିନି? ସବୁଆଡ଼େ ଆଇଲାଣି। ଯିଏ ଯେଇ ତାଙ୍କର ପଇସା ଖାଇଲେ କି କି ଖାଇଲା, ଲାଇନ୍ ସିଆଡ଼େ ଦେଲେ, ଏଠିକି ଅନ୍ୟକୁ ହିଁ ଆସୁନାହାନ୍ତି। କ'ଣ ପାଇଁ?
ତେବେ ଦେଖିବାକୁ ଗଲେ ଆପଣ ଏପର୍ଯ୍ୟନ୍ତ ବନ୍ଦ କରିଛନ୍ତି, କେତେ ଦିନ ପର୍ଯ୍ୟନ୍ତ କରିବେ?
ଯେପର୍ଯ୍ୟନ୍ତ ଲାଇନ୍ ନ ଆଇଛି।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆମର ଏଠି ସ୍ଥାନୀୟ ବାସିନ୍ଦା ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଜନଗହଳିରେ ପରିପୂର୍ଣ୍ଣ। ସମସ୍ତେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଇଲେକ୍ଟ୍ରିକ୍ ପୋଲ୍ ଉଠାଇବାଠୁ ଆରମ୍ଭ କରି ତାର ଭିଡ଼ିବା ପର୍ଯ୍ୟନ୍ତ। ସ୍ଥାନରେ ଅଳିଆ ବି ଉଠୁନି, ଅଳିଆକୁ ଆମେ ଉଠେଇକି ଜଳାଉଛୁ। ବାହାର ଲୋକ ଆସିକି ଏଠି ଗାଳି ମନ୍ଦ କରୁଛନ୍ତି, ବୁଝିପାରିଲେ? ଏଠି ଯିବା ଆସିବା ପାଇଁ ବି ଯାଇପାରୁନି। ଡାଳ ଏଇ 2 ଦିନ ହେଲା ଉଠିଲି ଆଜ୍ଞା। ତେଣୁକରି କ'ଣ ସେଇଥିପାଇଁ ଆମେ ଲାଇନ୍ ସକାଶେ ଆମେ ପ୍ରତିରୋଧ କରୁଛୁ।
ନିଶ୍ଚିତ ଭାବେ ୟାଙ୍କର ଯୋଉ ଦାବି ରହିଛି, ହାଟସାହି ସ୍ଥାନୀୟ ବାସିନ୍ଦାଙ୍କର ଯାହା ଦାବି ରହିଛି, ଯେପର୍ଯ୍ୟନ୍ତ ଲାଇନ୍ ନ ଆସିଛି ସେ ପର୍ଯ୍ୟନ୍ତ ସେ ରାସ୍ତା ରୋକ କରିବେ, ରାସ୍ତା ଅବରୋଧ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଲିଙ୍ଗରାଜ ମନ୍ଦିର ରହିଛି, ଟୁରିଷ୍ଟ ପ୍ଲେସ୍ ରହିଛି, ଏଠାରୁ ଟୁରିଷ୍ଟ ମାନେ ମଧ୍ୟ ଆସୁଛନ୍ତି।
ଇଣ୍ଟରନ୍ୟାସନାଲ ପ୍ଲେସ୍।
ତେବେ ସେ ନେଇ ମଧ୍ୟ ପ୍ରଶାସନର କୌଣସି ସଜାଗ ନାହିଁ। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଲାଇନ୍ କେବେ ଆସିବ ସେ ନେଇ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ହାଟସାହି ବାସିନ୍ଦାଙ୍କର ଯାହା କହିବାର କଥା ରହୁଛି କି ଯେପର୍ଯ୍ୟନ୍ତ ଲାଇନ୍ ନ ଆସିଛି ସେ ପର୍ଯ୍ୟନ୍ତ ତାଙ୍କର ରାସ୍ତାରୋକ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।